ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ପ୍ରଭୁଙ୍କ ଦୟାରୁ ସମସ୍ତଙ୍କ ଦେହ ସବୁବେଳେ ଭଲରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସବୁବେଳେ ହସୁଥାନ୍ତୁ। ମୁଁ ତ ସବୁବେଳେ ଭଲରେ ଅଛି, ହସୁଛି। ଆପଣମାନେ ମୋ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ମୁଁ ଏବେ ମନ୍ଦିର ଯାଉଛି। ଦେଖ, ବେଲ ଗଛ ଆମର ଯେଉଁ ଘର ଭିତରେ ଦେଖିଥିଲି, ତା ଡାଳ ଏଇଟା। ମୁଁ ଆସିଛି ବେଲପତ୍ର ତୋଳିବା ପାଇଁ। ବେଲପତ୍ର ତୋଳି ସାରିଲିଣି, ଯାଉଛି ମନ୍ଦିର ଯିବି ମୁଁ। ଏଇଠି ରହ, ଖାଇବୁନି। ରୁଟି, ଡାଲମା, ଏଇଟା ହେଲା ମାଲପୁଆ। ଭଲ ମୁଁ ସେଇଟା ନୁହଁ, କ୍ଷୀରରେ ସେ ପକେଇ କହୁଛି, ମୁଁ ଅମୁଲ ଗୋଳେଇ କରିଦେଇଛି। ସେ ବି ସେଇ ଯେ ଛିଡ଼ଛିଡ଼ିଆ ପ୍ରଥମେ ହେଇଗଲା ତ ରାତି ନଥିଲା ତେଲ ଏଇତିକା ହବ ସେଇଟା।
କେତେ ତେଲ ଦେଲ?
ମାଲପୁଆ ପାଇଟା ତାକୁ ଆଣ, ଖାଇବା କଣ? ଆଣିବି। ହାଏ, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ଆଉ ଆଜି ଭିଡ଼ିଓ ବନେଇନି ଦିନ ଯାକ। ମୁଁ ଆଜି କିଛି ବି ଭିଡ଼ିଓ ବନେଇନି। ମନ୍ଦିର ସକାଳେ ଯାଇଥିଲି ଆଜି ଟିକେ। କାଲି ଯାଇଥିଲି ମହାବୀର ମନ୍ଦିର, ଭିଡ଼ିଓ ପୋଷ୍ଟ କରିଥିଲି। ସେଇଟା ଖୋର୍ଦ୍ଧା ପାଖରେ ଜରିପୁଟ ମହାବୀର ମନ୍ଦିର ଯାଇଥିଲି। ଆଉ ଆଜି ଯାଇଥିଲି ମହାଦେବ ମନ୍ଦିର। ଆଉ କାଲି ମଙ୍ଗଳାଙ୍କଠି ଯିବି, ମଙ୍ଗଳାଙ୍କ ମନ୍ଦିର। ତାଙ୍କର ଫାଷ୍ଟ ମାସ ଦରମା, ସେଥିଲାଗି ମୁଁ କହିଲି ଠାକୁରଙ୍କ ପାଖରେ ଆଗେ ଟିକେ ପୂଜା କରିଦେବା। ଆଉ ସେଥିଲାଗି ମନ୍ଦିର କାଲି ଯାଇଥିଲୁ, ଆଜି ଯାଇଥିଲୁ, ଆଉ କାଲି ଟିକେ ଯିବି। ତାଙ୍କର 2 ଦିନ ଛୁଟି ଥିଲା, ମାନେ କାଲି ଛୁଟି ଥିଲା ରବିବାର, ଆଜି ଛୁଟି ଅଛି। ଆଜି ଯେଉଁ ଶ୍ରମିକ ଦିବସ ବୋଲି ଛୁଟି ଥିଲା, ସେଥିଲାଗି ସେ ଘରେ ରହିଲା ମାନେ ବେଶୀ କାମ ନଥିଲେ ସକାଳୁ ଯାଉଛନ୍ତି, ସେ ଗୋଟେ କାମ ସରିଯାଉଛି। ରହିଲା ମାନେ ମୁଁ କିଛି ବି କରିପାରୁନି। ହବ ହବ ଏଇ ରୋଷେଇ ଘର ମୁଁ କିଛି କରିପାରୁନି। ଆଉ ପୁଅ ଏଠି ଖେଳୁଛି, ଏଠି ଡ୍ର ଖୋଲିକି କେମିତି କରୁଛି। ମୁଁ ଚୁଡ଼ି ଏଠି ପିନ୍ଧୁଥିଲି, ସେ ଚୁଡ଼ି କାଢ଼ିକି, ଧନ ଚୁଡ଼ି ପିନ୍ଧ, ଚୁଡ଼ି କାଢ଼ିଲୁ, ମୁଁ ଲଗେଇ ଚୁଡ଼ି ଲଗେଇବି। ଚୁଡ଼ି ଦେଲୁ, ଚୁଡ଼ି ଦେ, ଚୁଡ଼ି ଲଗେଇଦେଲୁ, ଟିକେ ଚୁଡ଼ି ଲଗେଇଦେଲୁ। ମତେ ଚୁଡ଼ି ବୁଇ ଚୁଡ଼ି ଲଗେଇଦେଲୁ। ଆଉ ମୁଁ ଏବେ ବେଲପଣା କରିଛି, ପିଇବି। ତା ଫ୍ରିଜରେ ଥୋଇଛି, ଟିକେ ଥଣ୍ଡା ହେଲେ ପିଇବି। ଝିଅ ନାହିଁ, ଝିଅ ଟ୍ୟୁସନ୍ ଯାଇଛି, ଆସିବ। 8ଟା ହେଲାଣି, ସେ 8:30ରେ ଆସିବ। ଆଉ କ'ଣ ହଉଛୁ? ଖାଲି ଡ୍ର ଖୋଲି ଦେଉଛି, ଡ୍ରରେ କାଚର ଅଛି। ଏ ଏଇ ଦେଖ, ଏଇଠି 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 ଏଇଥିରୁ କାଢ଼େ। ସେଥିରେ ସରବତ ସେଟ୍ ହେରିକା ଅଛି, ସେଗୁଡ଼ା ସବୁ କାଢ଼ି ଦେଉଛି ସିଏ। କାଚ ପୁରା ତିନିଟା ଗ୍ଲାସ୍ ଭାଙ୍ଗି ସାରିଲାଣି। ବେଲପଣା ମୁଁ ଏଇନା କରିଛି ଏଇଠି। ଏଥିରେ କଦଳୀ, ନଡ଼ିଆ, ଅଙ୍ଗୁର, ସେଉ ଆଉ ବେଲ ପକେଇକି ପଣା କରିଛି। ଏଇଟା ଥୋଇଛି କି ଗୁଗୁନିଆ ବାହାରକୁ ଦେବି ବୋଲି। ଆଉ ମୁଁ ଥୋଇଛି ଫ୍ରିଜରେ, ଥଣ୍ଡା ହେଲେ ମୁଁ ପିଇବି। ମୋତେ ସେମିତି ଭଲ ଲାଗୁନି, ମାନେ ଏମିତି ପିଇବାକୁ ଇଚ୍ଛା ନାହିଁ ମୋତେ। ଥଣ୍ଡା ହେଲେ ମୁଁ ପିଇବି। ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି? ପଇସା, ମାନେ ମୋ ହଜବେଣ୍ଡଙ୍କର ପ୍ରଥମ ମାସ ଦରମା ବିଷୟରେ। ମୁଁ କାଲି ଖାଲି ଦରମା ବିଷୟରେ କହିଦେଇଥିଲି, ମୁଁ କିଛି ବି ଆଉ ଇଏ କରିନଥିଲି। ମୋ ହଜବେଣ୍ଡଙ୍କ ଦରମା ପାଇକି ପ୍ରଥମ ମାସ ପୁରା ଆଉ କିଛି ନାହିଁ, ସବୁ ଖର୍ଚ୍ଚ ହେଇଗଲାଣି। ଆଉ କ'ଣ, ମନ୍ଦିର ଆମେ ଯାଇଥିଲୁ ତ କାଲି ମନ୍ଦିର ଟିକେ। ମୁଁ କହିଲି କିଛି ନ ହଉ, ଆଗେ ଠାକୁର ପୂଜା, ଠାକୁରଙ୍କ ପାଖରେ ଟିକେ ଇଏ କରିଦେବା। ଭାତ ବସିଛି। ଆଜି ଦ୍ୱିପହରେ ହେଇଥିଲା ଅରୁଆ ଡାଲମା, ଶାଗ ଭଜା, ଆମ୍ବ। ଆଉ କିଛି କରିନଥିଲି। ମନ୍ଦିର ଯାଇଥିଲି, ଆସିଲା ବେଳକୁ ଆଜି ଭିଡ଼ ଥିଲା ମନ୍ଦିର। ଆଜି କ'ଣ ମେଳା ହେଉଛି, ଭିଡ଼ ଥିଲା, ମୁଁ ଆଜି ସେଥିଲାଗି କିଛି ଆଉ କରିନି। ଆଉ ଏଇନା ଭାତ ବସିଛି। ଅରୁଆ ଭାତ ମାନେ ଗରମ ଖାଇବାକୁ ଇଚ୍ଛା, ଥଣ୍ଡା ହେଲେ ଖାଇବାକୁ ଇଚ୍ଛା ହେଉନି। ସେଥିଲାଗି ମୁଁ ସକାଳେ ଅଳ୍ପ କରିଥିଲି। ମୁଁ କହିଲି ଆଉ ଥରେ ବସେଇଦେବି ବରଂ ସନ୍ଧ୍ୟାବେଳକୁ, କିନ୍ତୁ ଏକାବେଳକେ କରିଦେଲେ ସେଟା ଭଲ ଲାଗୁନି। ଏଇଟା ରାତି ଖାଇବା ସମୟ। ଆଉ ଦିନ ଯାକ ମୁଁ ଭିଡ଼ିଓ ବେଶୀ ବି ଆଜି ବନେଇ ନଥିଲି, ଆଉ ଯେତିକି ଭିଡ଼ିଓ ଦେଇଛି ସେତିକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ରହୁଛି, ଗୁଡ଼୍ ନାଇଟ୍, ବାଏ।